ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ଯଦି ତମ ପ୍ରେମିକା ବାହା ହେଇଯାଉଛି, ତେବେ କ'ଣ କରିବେ? ଯଦି ତମେ ଲଭର ତମକୁ ଛାଡ଼ି ଆଉ କାହାକୁ ବାହା ହେଇଯାଉଛି, ଏବେ ବର୍ତ୍ତମାନ ମ୍ୟାରେଜ କରିବ ଏଇ 6 ମନ୍ଥ ୟା 1 ଇୟର୍ ଭିତରେ, ତେବେ କ'ଣ କରିବା ଦରକାର ଆଣ୍ଡ କ'ଣ ଆକ୍ଚୁଆଲି ଭିତରେ ରହସ୍ୟ ଅଛି, ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଗୋଟେ 2 ବର୍ଷ ଲଭ୍ କରିଥାଉଛନ୍ତି, 3 ବର୍ଷ ଲଭ୍ କରିଥାଉଛନ୍ତି, ଆଫ୍ଟର that ତମ ଗର୍ଲଫ୍ରେଣ୍ଡ ବାହା ମ୍ୟାରେଜ୍ କରିବା ପାଇଁ ପ୍ରପୋଜାଲ୍ ଆଉ କାହାକୁ ଦେଇ ଦେଇଥାନ୍ତି ୟା ଅନକଣ୍ଡିସନାଲି, ଅନଫର୍ଚୁନେଟଲି ତମର ଏମିତି ଘଟଣା ଘଟିଥାଏ, ରାଇଟ୍? ଲଜିକଟା ଶୁଣନ୍ତୁ, ଆପଣଙ୍କୁ ଯଦି ଠିକ୍ ଲାଗିବ ଆପଣ କମେଣ୍ଟ କରିବେ, ଯଦି ଭୁଲ ଲାଗିବ ଆପଣ କମେଣ୍ଟ କରିକି ଜଣେଇ ପାରନ୍ତି ଯେ ଲଜିକଟା ଭଲ ଲାଗିଲାନି ସାର୍। ଦେଖନ୍ତୁ, ଏଇ ଲଜିକ୍ ଭିତରେ ବହୁତ ବଡ଼ ରହସ୍ୟ ଅଛି, କିନ୍ତୁ ଏଇ ଲଜିକଟା କେତେ ଜଣ ଆକ୍ସେପ୍ଟ କରିବେ ଆଉ କେତେ ଜଣ ଆକ୍ସେପ୍ଟ କରିବେନି, ବଟ୍ ବିଶ୍ୱାସ କରିବେ। ୟେସ୍, ଦେଖନ୍ତୁ, ଆପଣଙ୍କୁ ମୁଁ ଛୋଟିଆ କାଲକୁଲେଟ୍ କରାଇଦେଉଛି ଆମ ଜିନ୍ଦଗିଟା କେତେ ସମୟ। ସାର୍, ମୋର ବାହାଘର ଏବେ ହବ ମୋ ପ୍ରେମିକାର, ଏଇ ବିଷୟରେ କଥା ହୁଅନ୍ତୁ, ଜୀବନ କେତେ ବର୍ଷ ଛାଡ଼ନ୍ତୁ। ୟେସ୍, ଆପଣଙ୍କୁ ମୁଁ କହିଦେଉଛି, ଆମ ଜୀବନଟା କେତେ ବର୍ଷ କୁହନ୍ତୁ? ଛୋଟିଆ କଥାଟି, 70-80 ବର୍ଷ, ରାଇଟ୍? ହଁ, କିଛି ଜଣ ଏଗ୍ରି କହିବେ ଯେ 100 ବର୍ଷ ବି ହେଉଛି ନା। ହଁ, କୋଟିଏରୁ ଗୋଟିଏ ଏମିତି ଦୁଇଟା ମଣିଷ ବଞ୍ଚିଥାନ୍ତି 100 ବର୍ଷ ୟା 110 ବର୍ଷ, ରାଇଟ୍? କିନ୍ତୁ ବେସିକାଲି ଜେନୁଇନଲି କଥା କହିବାକୁ ଗଲେ 70 ୟା 80, ରାଇଟ୍? ଧରାଯାଉ 80, ଓକେ। ତ ଆପଣ ଆମ ଲାଇଫଟା 80, ଓକେ। ପ୍ରେମିକା କେତେ ବର୍ଷରେ ବାହା ହେଇଛି? 25 ୟା 30, ହଁ ନା? 25 ଭିତରେ ବାହା ହେଇଯାଉଛନ୍ତି, ରାଇଟ୍? କିଛି ଜଣ ଏଜୁକେଟେଡ୍ କେତେ ଜଣ ଥାଆନ୍ତି କି 30 ବର୍ଷ ଭିତରେ ବି ବାହା ହେଇଥାନ୍ତି, ରାଇଟ୍? ଧରାଯାଉ 25, ଓକେ। ମାଇନସ୍ କରିଦିଅନ୍ତୁ 80ରୁ 25 ମାଇନସ୍ କରିଦିଅନ୍ତୁ, ଆଉ କେତେ ରହିଲା? 55। ଆପଣଙ୍କ ପ୍ରେମିକା ଯାହାକୁ ସାରା ମୋମେଣ୍ଟସ୍ କ'ଣ ତା ପାଖରେ ଥିବ? ସାରା ଘଣ୍ଟା କ'ଣ ତା ପାଖରେ ଥିବ? ସାରା ମିନିଟ୍ କ'ଣ ତା ପାଖରେ ଥିବ? ତାର ଆଉ କିଛି କାମ ନାହିଁ? ତାର ଅଫିସିଆଲ କିଛି କାମ ନାହିଁ? ତାର ଘର କାମ କିଛି ନାହିଁ? ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ହିଁ ଜାଣିପାରିବେ ଯେ ଏଇ ଆକ୍ଚୁଆଲି ଲଜିକ୍ର କେତେ ଦମ୍ ଅଛି। ୟେସ୍, ଆମର ଜୀବନଟା ହେଉଛି 80 ବର୍ଷ। 80 ବର୍ଷରୁ ଆପଣ ପ୍ରେମିକା ବାହା ହେଇଗଲା 25 ବର୍ଷ ଭିତରେ, ଆଉ ରହିଲା 55। 55ରୁ ଆପଣ ତା ସହିତ 24 ଘଣ୍ଟାରୁ 16 ଘଣ୍ଟା ରହିନଥାଉଛନ୍ତି। ହଜବେଣ୍ଡ ୱାଇଫ୍ ମାନେ କ'ଣ ପୁରା ଦିନ ରାତି ହେଇକି ପୁରା ଏକଜୁଟ ହେଇଥାନ୍ତି ନା, ସେ ଯାହା କାମରେ ଯାଇଥାନ୍ତି, ମାନେ 16 ଆୱାର ମାଇନସ୍ ହୟା ନା? ମାନେ ଏଇଠୁ ମାଇନସ୍ ହବ କେତେ ବର୍ଷ? 55ରୁ ଅଧା କରିଦିଅନ୍ତୁ, ଭେରି ସିମ୍ପଲ୍, 7 27.5, 27 ବର୍ଷ ପାଖାପାଖି ଆମେ ରହିଲା ଆଉ। ଓକେ, 27 ବର୍ଷରୁ ଆପଣଙ୍କ ଭାବନ୍ତୁ, ଆପଣଙ୍କ ପ୍ରେମିକା, ଆପଣଙ୍କ ଲଭର ଯାହାକୁ ବାହା ହେଇଥିବ, ସେ କ'ଣ ତାଙ୍କ ଘରକୁ ଆସିନଥିବ? ତା ମା ଘରକୁ ଆସିନଥିବ? ଦେଖନ୍ତୁ, ବଢ଼ିଆ ଲଜିକଟା, ଆପଣ ଶୁଣିଲେ ହିଁ ଜାଣିପାରିବେ। ଆପଣଙ୍କ ମା ଆପଣଙ୍କ ପାଖକୁ ତାଙ୍କ ଘରୁ ଯାଇନଥିବ, ତା ମା ଘରୁ ଯାଇନଥିବ ଆଣ୍ଡ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନଥିବ, ତା ସହିତ ଆର୍ଗୁମେଣ୍ଟ ହେଇନଥିବ, ତା ସହିତ ଝଗଡ଼ା ହେଇନଥିବ? ନାଇଁ ନାଇଁ, ମୋତେ ଅଛି, ତମେ ମୋ ସହିତ କଥା ହବନା, ମୁଁ ପଳଉଛି ମୋ ମା ଘରକୁ। ଗୋଟେ ଦିନ ଅପେକ୍ଷା କରିପାରୁନ, ଡାଇରେକ୍ଟ ପଳଉଛ ମାସ ମାସ ଧରିକି। ଆଉ ବେଳେ ବେଳେ ବି ପୋଲିସ ଥାନାକୁ ପଳେଇଥାନ୍ତି କି ଜଣ, ହଁ ନା? ତ ଭାବନ୍ତୁ, ଏଇଠୁ ନିଜେ ଭାବନ୍ତୁ, ତା ମା ଘରକୁ ଗଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଆର୍ଗୁମେଣ୍ଟ ହେଲା, ଝଗଡ଼ା ବହୁତ ସାରା ଜିନିଷକୁ ନେଇକି ହେଇଛି, ତ ବାହାଘର ମିନିଂଟା ତାର ବି ଅଧା ହେଇଯିବ ନା? ଦେଖନ୍ତୁ, ବାହା ହେଉଛନ୍ତି, ଏସବୁ ହେଉଛନ୍ତି, ତାହେଲେ ଦୂରରେ କାହିଁ ରହୁଛନ୍ତି? ଏଇଟା ଅଭିମାନ ସାର୍, କ'ଣ ରାଗ ରୁଷା ରହୁଛି ନା? ବାହାଘର ରିଲେସନସିପ୍ରେ ଏମିତି ରହୁଛି ନା? ଏଇଟାକୁ ନେଇକି କ'ଣ ଗୋଟେ ନା? ଶୁଣନ୍ତୁ, 27 ବର୍ଷ ୟା 28 ବର୍ଷରୁ ଅଧା କରିଦିଅନ୍ତୁ। ଏଇଠି ବହୁତ ଗୋଟେ ଇରିଟେଟ୍ କରୁଛି। ତାଙ୍କର ବି ଇଚ୍ଛା ନଥିବ ତମ ସହିତ କଥା ହେଇଥିବ, ତମର ବି ଇଚ୍ଛା ନଥିବ ତାଙ୍କ ସହିତ କଥା ହେଇଥିବ। ମାନେ ହଜବେଣ୍ଡ ୱାଇଫ୍ କଥା ମୁଁ କହୁଛି ଏଇଠି, ଆପଣ ହେଉଛନ୍ତି ଥାର୍ଡ ପର୍ସନ। ଏବେ ଥାର୍ଡ ପର୍ସନକୁ କ'ଣ କରିବାର ଅଛି, ଆପଣଙ୍କୁ ଲାଷ୍ଟକୁ ଶୁଣିବାକୁ ପଡ଼ିବ। ହଜବେଣ୍ଡ ୱାଇଫ୍ କ'ଣ କଲେ? ଟାଇମ୍ ଦେଲେନି, କାମ କଲେନି, ହୟା ନା? ତ ଏଇଠି ଜାଣନ୍ତୁ, ଏଇଠି ମାଇନସ୍ କରନ୍ତୁ କେତେ? 14 ବର୍ଷରୁ ମାଇନସ୍ କରନ୍ତୁ 7 ବର୍ଷ, ବୁଝିପାରିଲେ? 7 ବର୍ଷ ରହିଲେ, 7 ବର୍ଷ ମଲ୍ଟିପଲ୍ 365 କେତେ ହେଲା? ଆପଣ ମାତ୍ର ରହୁଛନ୍ତି କି 2000 କି 3000 ଦିନ, ବୁଝିପାରିଲେ କିଛି?
ଆପଣ ରହିଲେ ମାତ୍ର ୱାଇଫଙ୍କ ପାଖରେ। ହଜବେଣ୍ଡ ୱାଇଫ୍ ଯେଉଁ ବାହା ହେଉଛନ୍ତି, ଇଏ ଗୋଟେ ଫଣ୍ଡା କି ରହୁଛନ୍ତି ମାତ୍ର କେବଳ 2000 ଦିନ କି 3000 ଦିନ। ହଁ ୟା ନା? ଦେଖନ୍ତୁ, ମୁଁ ଏଇ ଜିନିଷଟା ଏଇଥିପାଇଁ ଡିଭାଇଡ଼ କଲି, ଏଇଥିପାଇଁ କାଲକୁଲେଟ୍ କଲି। ଆପଣ ବାପା ମାଆଙ୍କୁ କହୁନାହାନ୍ତି, ଆପଣ ବାପା ମାଆଙ୍କୁ ଯେତେବେଳେ ଡିଭାଇଡ଼ କରୁଛନ୍ତି, ଯେତେବେଳେ ତୁ ଘଣ୍ଟାଟେ ରଖିଲେ ମୁଁ ଘଣ୍ଟାଟେ, ତୁ ମାସେ ରଖିଲେ ମୁଁ ମାସେ, ତୁ ଖାଇବାକୁ ମାସେ ଦେଲେ ମୁଁ ଖାଇବାକୁ ମାସେ ଦେବି, ତାହେଲେ ୱାଇଫ୍କୁ କାହିଁକି ଆମେ ଡିଭାଇଡ଼ କରିବାନି ଗୋଟେ ଘଣ୍ଟାରେ? ଆପଣଙ୍କର ୱାଇଫ୍, ଆପଣଙ୍କର ଗର୍ଲଫ୍ରେଣ୍ଡ, ତା ୱାଇଫ୍, କିନ୍ତୁ ସିଏ ରହିଲେ ମାତ୍ର 2000 ଜିନ୍ଦଗି ଭର, ପୁରା ଜୀବନଟାରେ 2000 ଦିନ ସିଏ ତାଙ୍କୁ ଦେଲା ଟାଇମ୍, 2000 ଦିନ ଟାଇମ୍ ଦେଲା। ତ ଆପଣଙ୍କର ଲଭ୍ ଯେଉଁ କରିଥିଲେ 2 ବର୍ଷ, 3 ବର୍ଷ ୟା 6 ମାସ ୟା ଗୋଟେ ମାସ ୟା 10 ବର୍ଷ, ତାର ଆମେ 1% ରଖିବା। ଆମେ ତାର 1% ରଖିବା। 1% ମାନେ ଗୋଟେ 2 ବର୍ଷ ମାନେ 2 ଘଣ୍ଟା, ଗୋଟେ ବର୍ଷ ମାନେ ଗୋଟେ ଘଣ୍ଟା, 10 ବର୍ଷ ମାନେ 10 ଘଣ୍ଟା ଆଣ୍ଡ 6 ମାସ ମାନେ 6 ମିନିଟ୍ ଭାବନ୍ତୁ। ତ 6 ମିନିଟ୍ର ଫିଲିଙ୍ଗସଟା 2000 ସହିତ ଆମେ ତୁଳନା ଯଦି କରିବା, ଆପଣଙ୍କର 6 ମିନିଟ୍ର ଫିଲିଙ୍ଗସଟା କେତେ ଇମ୍ପୋର୍ଟାଣ୍ଟ କୁହନ୍ତୁ? ଆପଣ ବାହା ହେଇକି 2000 ଦିନକୁ ଲସ୍ କରିକି 6 ମିନିଟ୍ ଫିଲିଙ୍ଗସଟାକୁ ହରାଇବେ ନା 6 ମିନିଟ୍ର ଫିଲିଙ୍ଗସଟାକୁ ସାରା ଜୀବନ ମନେ ରଖିକି 2000 ଦିନକୁ ଭ୍ୟାଲୁ ଦେଖେଇବେ? ନିଜେ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ, ଆପଣ 2000 ଦିନ ରହିଥାନ୍ତେ ନା 6 ମିନିଟ୍ ଫିଲିଙ୍ଗସଟା ମୋ ପାଖରେ ଥାଉ? ନିଜେ ଭାବନ୍ତୁ। ସେ ତା ସହିତ ବାହା ହେଇଛି, ବଟ୍ 2000 ଦିନ ଭିତରେ 80 ବର୍ଷ ଲାଇଫରେ, 80 ବର୍ଷ ଜୀବନରେ ଆମେ ଖାଲି ଗୋଟେ ହଜବେଣ୍ଡ ୱାଇଫ୍ 2 ବର୍ଷ 2000 ଦିନ କେବଳ ରହୁଛୁ, 2000 ଦିନ ମାତ୍ର। କିନ୍ତୁ ତମେ ଯେଉଁ ଭଲ ପାଇଥିଲ 2 ବର୍ଷ, ତାର ଅଧା ତ କରନ୍ତୁ, ତା ତ 1% ରଖନ୍ତୁ। ନହେଲେ 2 ବର୍ଷ ତ 2 ଘଣ୍ଟା ଅଛି ନା, 2 ଘଣ୍ଟା ଆପଣଙ୍କ ଫିଲିଙ୍ଗସଟା କିଛି ନାହିଁ। 2 ବର୍ଷ ଘଣ୍ଟାଟା, 2 ଘଣ୍ଟାଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ ୟା ନା? କିଛି ବୁଝିପାରିଲେ? ନିଜେ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ, ନିଜେ ଫିଲ୍ କରନ୍ତୁ, ୟେସ୍ ସାର୍, ଆକ୍ଚୁଆଲି ଏଇଟା ରାଇଟ୍ ୟା ରଙ୍ଗ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay in.